ସେଥିରେ ଆପଣମାନେ ଯେନ୍ ପ୍ରକାଶ କରୁଛନ୍ ଖବର ଗୁଡ଼ାକ, ସେଥିରେ ଗୋଟେ ଖବର ଆସିଛି ଯେ ରାଜ୍ୟ ସରକାର ସବୁ ଯେନ୍ ଆମର ସୁଗର ମିଲ୍ ଅଛେ, ବରଗଡ଼ ସୁଗର ମିଲ୍ ଅଛେ, ତାକେ ଲିକ୍ୱିଡେସନ୍ କରବାର୍ ଲାଗି ବିଜ୍ଞପ୍ତି ଜାରି କରିଛନ୍। ଆଉ ଯେନ୍ଟାକି ସବୁଥିରୁ ଦୁର୍ଭାଗ୍ୟର କଥା ଯେ ଯେନ୍ ଚିନିକଳ ଆମର ବରଗଡ଼ର ଗର୍ବ, ଗୌରବ, ସ୍ୱାଭିମାନର ପରିଚୟ ଯିଏ ଦେଉଥିଲା ଆମକୁ, ସେ ସଂସ୍ଥାଟା ଇହାଦେ ଧୀରେ ଧୀରେ ବନ୍ଦ ହେବାର୍କେ ଯାଉଛି। ଆଉ ସେଥିର୍ଲାଗି ସରକାର ନିଜେ ହିଁ ବିଜ୍ଞପ୍ତି ଜାରି କରିଛନ୍, ଆଉ ଯେନ୍ଟାକି ଅତି ଦୁଃଖଦାୟକ ହେ। ଆମେ ସେଥିର୍ଲାଗି ଆଜି କିଛି କହିବାର୍ ଲାଗି ଆପଣମାନଙ୍କୁ ଡାକିଛୁ। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଏଟାକେ ନେଇକିରି ଆମର ଯିଏ ବିଧାୟକ ଅଛନ୍, ସ୍ଥାନୀୟ ବିଧାୟକ, ସେ ବି ଗୋଟେ ପ୍ରତିକ୍ରିୟା ଦେଇଛନ୍ ଏବଂ ତାଙ୍କର ପ୍ରତିକ୍ରିୟାରୁ ଯାହା ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ସରକାର ନିଜେ ନାଇଁ ଚାହେବାର୍ କେନ୍ସି ହିସାବରେ ବି ବରଗଡ଼ ଚିନିକଳ ଚାଲୁ। ଯଦି ତାଙ୍କର ଆନ୍ତରିକତା ଯଦି ସରକାରଙ୍କର ଅଛେ, ଆମେ ବିଧାୟକଙ୍କର ଷ୍ଟେଟମେଣ୍ଟ ବି ଶୁଣିଲୁ ଯେ ସେ କହୁଛନ୍ ଯେ ଇନୁ କେନ୍ସି ଇନୁ ଆଖୁ ଚାଷ ନାଇଁ ହେବାର୍। ଆପଣ ନିଜେ କହୁଛନ୍ ଯେ ଯଦି ପ୍ଲାଣ୍ଟ ନାଇଁ ଚାଲବା ତ କେନ୍ତିକିରି ଚାଷୀମାନେ ଆଖୁ ଚାଷ କରିବେ? ପହଲା କଥା ତ ସେଇଟା ହେଉଛି। ସେକେଣ୍ଡ କଥା ହେଉଛି ଯେ ଇନୁ କେନ୍ସି ପ୍ରକାରର ଯେନ୍ ସରକାର ଯେନ୍ ନିଷ୍ପତ୍ତି ନେଇଛନ୍, ସେଟା ଠିକ୍ ଅଛେ ବୋଲିକି। ଆମେ ତ କହୁଛୁ ଯେ ଏଇଟା ବିଲକୁଲ ସମ୍ପୂର୍ଣ୍ଣ ଜନବିରୋଧୀ ହେ। ଯେହେତୁ ଏଥିରେ ଚାଷୀମାନେ, ଯେହେତୁ ଏଥିରେ କର୍ମଚାରୀମାନେ, ଏଥିରେ ବହୁତ ଲୋକ ଏଥିରେ ଜୀବନ ଜୀବିକା ନିର୍ବାହ କରୁଥିଲେ, ଇ ସଂସ୍ଥାକେ ବନ୍ଦ କରବାରଟା ସରକାରଙ୍କର ନିଷ୍ପତ୍ତି ହିଁ ଏକଦମ ଭୁଲ ହେ। ଆଉ ଆପଣମାନେ ଜାନିଛନ୍ ଯେ ନବୀନ ପଟ୍ଟନାୟକ ସରକାର ଗଲା 23 ବର୍ଷ ହେଲାନ ଓଡ଼ିଶାରେ ସରକାର ଶାସନରେ ଅଛନ୍ ଏବଂ ଗୋଟେ ବହୁତ ଭାବ ନିର୍ମଳ ଛବି ତାଙ୍କର ସେ ସାରା ପରିଚୟ କରିଛନ୍ ଏବଂ ଜାପାନ ବି ଯାଉଛନ୍ ବିଭିନ୍ନ ପ୍ରକାରର ଉଦ୍ୟୋଗ ଆନବାର୍ ଲାଗି, ବହୁତ ଇନଭେଷ୍ଟମେଣ୍ଟ ଆନବାର୍ ଲାଗି ବି ଇନଭେଷ୍ଟର ସମିଟ୍ ବି କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ଯେନ୍ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି, ଯେନ୍ ଇଣ୍ଡଷ୍ଟ୍ରି ଆପଣମାନେ ଜାନିଛନ୍ ଯେ ଆମର ଏଇ ବରଗଡ଼ ଚିନିକଲ, ସମବାୟ ଚିନିକଳର ଗୋଟେ ବହୁତ ଲମ୍ବା ଇତିହାସ ଅଛି, ଯେନ୍ ଇତିହାସ 1969ରୁ ଆରମ୍ଭ ହୁଏ। 1969 ମସିହାରୁ ଏଇ ଚିନିକଳ ସ୍ଥାପନା ହେଇଛେ ଏବଂ ଦୀର୍ଘ 54 ବର୍ଷ ଧରିକିରି ଲୋକମାନଙ୍କର ଜୀବନ ସହିତ ଓତପ୍ରୋତ ଭାବରେ ଏ ସଂସ୍ଥା ଜଡ଼ିତ ଅଛି। ବହୁତ ଲୋକ ଇନୁ ଚାକିରି କରିଛନ୍, ବହୁତ ଲୋକ ଏ ଜାଗାରେ ତାଙ୍କର ଜୀବନ ଜୀବିକା କରିକିରି ଆଗକେ ତାଙ୍କର ପରିବାର ପୋଷଣ କରିଛନ୍। ଚାଷୀମାନେ ତାଙ୍କର ଚାଷ କରିକିରି ଇନୁ ଦୁଇ ପଇସା ଇନକମ୍ କରିଛନ୍। ଇ ଭଳିଆ ଗୋଟେ ବରଗଡ଼ର ପରିଚୟ ଆଜି ବିଲୁପ୍ତ ହେବାର୍କେ ଯାଉଛି ଆଉ ସେଥିର୍ଲାଗି ଆମେ ସମସ୍ତେ ବହୁତ ଦୁଃଖିତ। ଆଉ ଏଥିରେ ସବୁଠାରୁ ବଡ଼ କଥା ହେଉଛି ଯେ ଯେନ୍ ପ୍ରକାରର ତଥ୍ୟ ଇନୁ ଆମେ ଦଉଛନ୍, ବହୁତ ଭ୍ରମାତ୍ମକ ଭଳିଆ ଲାଗୁଛି। ଆପଣମାନେ ଜାନିଛନ୍ ଯେ ବରଗଡ଼ ଚିନିକଲର ଯେନ୍ ଟୋଟାଲ ମାନେ ଲିକ୍ୱିଡେସନ୍ କହୁଛନ୍ ଯେ ଆମେ ତ ଦେଖୁଛୁ ଯେ ଏଇଟା ପାଖାପାଖି 300 କୋଟି ଟଙ୍କାର ପ୍ରପର୍ଟି। 300 କୋଟି ଟଙ୍କାର ପ୍ରପର୍ଟିକେ ମାତ୍ର 66 କୋଟି ଟଙ୍କାରେ ଏଇଟାକେ ସଉଦା କରବାର୍ ଲାଗି ଗୋଟେ ମସୁଧା ଚାଲିଛି, ଯେନ୍ଟାକି ଦୁର୍ଭାଗ୍ୟପୂର୍ଣ୍ଣ। ଆଉ ସବୁଥିରୁ ବଡ଼ କଥା ହେ ଯେ ତାର ନିଜସ୍ୱ ଗୋଟେ ବଡ଼ ଏରିଆ ଅଛି, 103 ଏକର ଜମିନ ଅଛି ଏବଂ ଯେନ୍ ଜମିର ଭ୍ୟାଲୁଏସନ୍ ଆପଣ ଜାଣୁଛନ୍ ଶହ ଶହ କୋଟି ଟଙ୍କା। ଆଉ ସବୁଥିରୁ ବଡ଼ କଥା ହେଇଛି ବରଗଡ଼ର ଯେନ୍ ଆଉ ଗୋଟେ ସ୍ୱର୍ଣ୍ଣିମ ଆମର ଅଧ୍ୟାୟ ଯେନ୍ଟା ରହିଛେ ହୀରା ସିମେଣ୍ଟ, ଯେନ୍ ହୀରା ସିମେଣ୍ଟ ସାରା ହଜାର କୋଟି ଟଙ୍କାର ପ୍ରପର୍ଟି ହେ, ମାତ୍ର 176 କୋଟି ଟଙ୍କାରେ ବିକ୍ରି ହେଇଗଲା। ଆପଣମାନେ ଜାଣିଛନ୍ ପ୍ରାଇଭେଟାଇଜେସନ୍ ଯେନ୍ ସମୟରେ ହେଲା। ତ ଏଇସବୁ ଦୁଃଖଦ କଥା ମାନେ ଧୀରେ ଧୀରେ ଯେତେବେଳେ ବରଗଡ଼କେ ଆସୁଛେ, ଆମକୁ ଲାଗୁଛି ଯେ କେନ୍ ପ୍ରକାର ଶାସନ ଚାଲିଛି। 23 ବର୍ଷର ଯେନ୍ ନିରଙ୍କୁଶ ସରକାର, ବିଜେଡ଼ି ସରକାର ଚାଲିଛି, ସେ କାଣା ଗୋଟେ ଏନ୍ତା ଛୋଟିଆ ଗୋଟେ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିକେ ରିଭାଇଭ୍ କରବାର୍ ଲାଗି କାଣା ତାର ପାଖରେ କ୍ଷମତା ନାହିଁ? ତାର ଇ କାଣା ଅକ୍ଷମ ହେ ଏତ୍କିରି ଯେ ଆମର ଇନୁ ଯେନ୍ ମାନେ ନେତୃତ୍ୱ ନେଉଛନ୍, ବିଜୁ ଜନତା ଦଳର ଯେନ୍ମାନେ ନେଉଛନ୍, ସେମାନେ କାଣା ଏତ୍କି ଅକ୍ଷମ ଯେ ଆମର ଏଇ ଗୋଟେ ସଂସ୍ଥାକେ ଚଲେଇ ନାଇଁ ପାରବା? ଆପଣମାନେ ଜାନିଛନ୍ ଯେ ଏଇଟାକେ ନାଇଁ ଚଲାବାର୍ ଲାଗି ମୁଖ୍ୟ କାରଣ ହେଉଛି ଯେ ଦୁର୍ନୀତି। ଆପଣ ଜାନିଛନ୍ ଯେ ଆସ୍କା ଚିନିକଳ ସେ ସଂସ୍ଥା ଚାଲୁଛି, କାଏଁଥିର୍ ଲାଗି ଚାଲୁଛି? ସେନୁ ସବୁ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି। ସେମାନଙ୍କର ପାଖରେ ଆନ୍ସିଲାରୀ ୟୁନିଟ୍ ମାନେ ଅଛି, ତାଙ୍କର ପାଖେ ଡିଷ୍ଟିଲେସନ୍ ଡିଷ୍ଟିଲେରୀ ଅଛି, ତାଙ୍କର ଇଥାନଲ୍ ଅଛି, ତାଙ୍କର ପାଖେ ବିଭିନ୍ନ ପ୍ରକାରର ଅଛି ଯେନ୍ଟାକି ସବସିଡିଆରୀ ୟୁନିଟ୍ ମାନେ। କିନ୍ତୁ ଆମର ଇନୁ ଆଜି କାଁ ହେଲେ ଏ ସଂସ୍ଥା ନାଇଁ ଚାଲିପାର? ଆମର ଇନୁ କାଁ ହେଲେ ଧୀରେ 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 ଲସ୍ରେ ଯାଉଛି? ତ ଏଇ ସବୁ ଜିନିଷକେ ଯେତେବେଳେ ଆମେ ଦେଖୁଛୁ ଯେ ସରକାରଙ୍କର ଉଦାସୀନତା, ଏଇ ଯେନ୍ ପ୍ରକାରର ଗୋଟେ ସ୍ଥାଣୁ ସରକାର ଚାଲୁଛେ, ଯେ କି ସରକାର ରିଭାଇଭ୍ ନାଇଁ କରିପାରବାର ଗୋଟେ ଇଣ୍ଡଷ୍ଟ୍ରିକେ, ସେଟା ବହୁତ ଦୁର୍ଭାଗ୍ୟର କଥା। ତ ଆମେ ସବୁ ଯେନ୍ ହିସାବ କରବାର୍କେ ଦେଖୁଛୁ ଯେ ବହୁତ ଲୋକ, ବହୁତ କର୍ମଚାରୀମାନେ ତାଙ୍କର ଦରମା 47 48 ମାସ ହେଲାନ ଦରମା ନାଇଁ ପାଇବାର୍। ବହୁତ ଯେନ୍ମାନେ ରିଟାୟାର୍ଡ଼ କର୍ମଚାରୀ ଅଛନ୍, ସେମାନେ PF ପଇସା ନାଇଁ ପାଇପାରବାର୍। ଆଉ ଏଇ ଭିତରେ ସମ୍ପୂର୍ଣ୍ଣ ଭାବରେ ଏଟାକେ ବିକି ଦେଇକିରି ସରକାର ଚୁପଚାପ ବସିଯିବାର ଯୋଜନା କରୁଛି। ଆପଣମାନେ ଜାଣିଛନ୍, ମୁଖ୍ୟମନ୍ତ୍ରୀ ଆସିଥିଲେ 2019 ମସିହାରେ ଏବଂ ସେ ଜାଗାରେ ବି ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଇଚ୍ଛାପାଲି ସହେଲାରେ ଯେ ବରଗଡ଼ର ଚିନି ମିଲ୍କେ 11 କୋଟି ଟଙ୍କାର ଗୋଟେ ସେମାନେ ପ୍ୟାକେଜ୍ ଦେବେ ଆଉ ଯେନ୍ ପ୍ୟାକେଜ୍ରେ ଏଇଟାକେ ଇଣ୍ଡଷ୍ଟ୍ରିକେ ରିଭାଇଭ୍ କରାଯିବ, କିନ୍ତୁ ଟଙ୍କାଟେ ବି ନା ଆସି। ଦୁର୍ଭାଗ୍ୟ କଥା, ଯଦି ଆମର ଏଇ ପଶ୍ଚିମାଞ୍ଚଳ ନାହିଁକିରି ଯଦି ସେ ସାଇଡ଼୍ରେ ହେଇଥିତା, ପୂର୍ବ ଓଡ଼ିଶାରେ ଏଇ ସଂସ୍ଥାଟା ହେଇଥିତା, ତ ନିଶ୍ଚିତ ଭାବରେ ଏ ନେତାମାନେ ନିଶ୍ଚୟ କରିଥିତେ। କିନ୍ତୁ ଆମର ଇନୁ ଜାଣିଛନ୍, ଇନୁ ବିଜେଡ଼ିର ସରକାର ଅଛି, ଇନୁ ସବୁ ଦୁର୍ବଳିଆ ନେତା ମନ୍ତ୍ରୀମାନେ ଅଛନ୍, ଯେନ୍ମାନଙ୍କର କିଛି ଚଲେନି। ସେନୁ ଯାଇକିରି ଗୋଟେ IAS ଅଫିସରର ଆଗରେ ସମସ୍ତେ ଯାଇକିରି ସରେଣ୍ଡର କରସନ୍। ଆଉ ଯେନ୍ଟା କି ଆମର ଏ ଅଞ୍ଚଳର ସ୍ୱାଭିମାନ, ଆମର ଏ ଅଞ୍ଚଳର ଗାଥା ଗୌରବ, ଯେନ୍ ଇଣ୍ଡଷ୍ଟ୍ରି ଆମର ଲୋକଙ୍କର ପେଟ ପାଟଣା କରୁଥିଲା, ଜୀବନ ଜୀବିକା ଚଲାଉଥିଲା, ଯେନ୍ ଆଖୁ ଚାଷୀମାନେ ଉପକୃତ ହେଉଥିଲେ, କ୍ୟାସ୍ କ୍ରପ୍, ଆପଣମାନେ ତ ଜାଣିଛନ୍ ଆଜ୍ଞା, ଏଇଟା କ୍ୟାସ୍ କ୍ରପ୍, ପଇସା କେବେ ଜାଗାରେ ବୁଡ଼େନି, ସବୁବେଳେ ପଇସା ଅଧିକାରୁ ଅଧିକା ଆସି। ଆଉ ଗୋଟେ ଆପଣମାନେ ମାନେ କହୁଛନ୍ତି ଯେ ଏଇଟା ଧୀରେ ଧୀରେ ଲସ୍ ହେଇଗଲା ବୋଲିକି। ଯଦି ଏଇଟା ଲସ୍ ହେଇଗଲା, 1990 ମସିହାରେ ଯେତେବେଳେ ପନି ସୁଗର ଆସିଲା, ଆପଣମାନେ ତ ଜାଣିଛନ୍ ପନି ସୁଗର। ପନି ସୁଗର ଯେତେବେଳେ ଆସିଲା, ପନି ସୁଗର 1 ମେଟ୍ରିକ୍ ଟନ୍, 1 ଲାଖ ମେଟ୍ରିକ୍ ଟନ୍ ଚାଷ ଆଖୁ ଉତ୍ପାଦନ କରବାର୍, ଚିନି ଉତ୍ପାଦନ କରବାର୍ ଲାଗି ଟାର୍ଗେଟ୍ ନେଇଥିଲା ଏବଂ 1 ଲକ୍ଷରୁ ଅଧିକା ସେମାନେ ପ୍ରଡକ୍ସନ୍ କରି ଦେଖାଲେ, ପ୍ରଫିଟ୍ କରିକି ଦେଖାଲେ। ଯଦି ପ୍ରାଇଭେଟ୍ ସଂସ୍ଥାଟି ଯଦି ପ୍ରଫିଟ୍ କରିକି ଦେଖାଇ ପାରୁଛି, ଗୋଟେ ସରକାରୀ ସଂସ୍ଥାଟି କାଁ ହେଲା ଯେ ସବୁବେଳେ ଲସ୍ରେ ଯାଉଛି, ସବୁବେଳେ ଲସ୍ରେ ଯାଉଛି? କେବେ ବି ଏଠାରେ ତାର ଯେନ୍ ଟେକ୍ନୋଲୋଜି ଅଛି, କେବେ ଅପଗ୍ରେଡେସନ୍ ନା ହୁଏ, ସବୁବେଳେ ସେ ପୁରୁଣା ଟେକ୍ନୋଲୋଜିରେ ଯନ୍ତ୍ରପାତି କେବେ ତାର ଠିକ୍ସେ କାମ ନାଇଁ କରେ। ତ ପୁରୁଣା ଯେନ୍ ଢାଞ୍ଚା ଅଛେ, ସେଟାକେ କେବେ ମାନେ ଅପଗ୍ରେଡେସନ୍ ନାଇଁ କରୁନ୍, ସରକାରଙ୍କର ଇଚ୍ଛା ଶକ୍ତି ନାଇଁନ। ତ ଏଇସବୁ ଜିନିଷକେ ଦେଖିଲା ବେଲେ ଏଇଟା ଗୋଟେ ପ୍ରଫିଟେବଲ୍ ସଂସ୍ଥା। ଏ ତାର ନିଜସ୍ୱ ଯେହେତୁ ଜମି ଅଛି, ଜମିକେ ବିକବାର୍ ଲାଗି, ହଡ଼ପ କରବାର୍ ଲାଗି କିଛି କୁଚକ୍ରି, ଯେନ୍ମାନେ କି ଆମର ବରଗଡ଼ର ବିରୋଧୀ ହନ୍, ଯେନ୍ମାନେ କି ସମ୍ପୂର୍ଣ୍ଣ ଭାବରେ ବରଗଡ଼ର ଚିନି ମିଲ୍କେ ବିକବାର୍ ଲାଗି ଷଡ଼ଯନ୍ତ୍ର କରୁଛନ୍। ଆଉ ସେଥିର୍ଲାଗି ବୋଲିକିରି ଆଜି ଇ ସଂସ୍ଥା ଆଜ ବନ୍ଦ ହେବାର୍ ଲାଗି ଯାଉଛେ ଆଉ ଲିକ୍ୱିଡେସନ୍ ଲାଗି ଯେନ୍ ହେଇଛେ, ସେଟାକେ ଆମେ ବିରୋଧ କରୁଛୁ। ଇ ଯେନ୍ ସମବାୟର ରେଜିଷ୍ଟର ଯେନ୍ ନୋଟିଫିକେସନ୍ କରିଛନ୍, ସେଟାକେ ଆମେ ବିରୋଧ କରୁଛୁ। ଆମ୍ ଆଦମୀ ପାର୍ଟି ବିରୋଧ କରୁଛେ। ଆମ୍ ଆଦମୀ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ କରୁଛେ ବରଗଡ଼ର ଜନସାଧାରଣଙ୍କୁ, ବରଗଡ଼ର ଚାଷୀମାନଙ୍କୁ, ବରଗଡ଼ର ପ୍ରତ୍ୟେକ ନାଗରିକଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଯେ ଏହି ସଂସ୍ଥା ଚଲିପାରବା, ପ୍ରଫିଟ୍ ବି ଦେଇପାରବା ଏବଂ ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ହିସାବରେ ଚିନି ମିଲ୍ ନିଶ୍ଚିତ ଭାବରେ ରିଭାଇଭ୍ କରିପାରବା। ଆଉ ସେଥିଲାଗି ଆମେ କହୁଛୁ, ଅପିଲ କରୁଛୁ, ଏ ପ୍ରକାର ପାର୍ଟି, ଏ ପ୍ରକାର ଶାସନକେ ଲୋକ ପ୍ରତ୍ୟାଖ୍ୟାନ କରୁନ୍। ଯଦି ଏ ସଂସ୍ଥା ବନ୍ଦ ହେଇଯିବା, ନିଶ୍ଚିତ ଭାବରେ ଜାଣିବେ ଯେ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ସରକାର, ଲୋକ ବିରୋଧୀ ସରକାର ଏବଂ ଆଗାମୀ ଦିନରେ ପରିବର୍ତ୍ତନ ଲାଗି, ନୂଆ ଶାସନ ଲାଗି ଆମ୍ ଆଦମୀ ପାର୍ଟି ଯେନ୍ ପ୍ରକାର ଆବାଜ କରୁଛେ, ଯେନ୍ ପ୍ରକାର ସ୍ୱର ଉତ୍ତୋଳନ କରୁଛେ, ଆଗାମୀ ଦିନରେ ଗୋଟେ ନୂଆ ପରିବର୍ତ୍ତନ ହେବା ଆମେ ଏଇଟା ଆହ୍ୱାନ କରୁଛୁ। ଇହାଦେ ବି ଟାଇମ୍ ଅଛେ, ବିଜେଡ଼ି ସରକାର କ୍ଷାନ୍ତ ରହୁନ୍, ଏଟାକେ ବିକବାର୍ନୁ କ୍ଷାନ୍ତ ରହୁନ୍ ଆଉ ସର୍ବସାଧାରଣରେ ସେମାନେ ଡିକ୍ଲେୟାର କରୁନ୍, ଏନ୍ତା ବିଜ୍ଞପ୍ତି ଜାରି ନା କରୁନ୍ ଯେନ୍ତା ସମବାୟ ବିଭାଗ କରିଛି। ଆପଣମାନେ ଜାଣିଛନ୍, ଦୁଇ ଦୁଇ ଥର ମିଟିଂ ହେଇଛି, ହାଇ ଲେଭେଲ ମିଟିଂ ହେଇଛି, ସେକ୍ରେଟାରିଏଟ୍ ଲେଭେଲ ମିଟିଂ ହେଇଛି, ମିନିଷ୍ଟର ଲେଭେଲ ମିଟିଂ ହେଇଛି। ଆଜ ତକ୍ ବି ଗୋଟେ ବିଜ୍ଞପ୍ତି ନାଇଁ ଦେଇକି ଗୋଟେ ପ୍ରେସ୍ ସାମ୍ନାରେ ଆସିକିରି କିଛି ନାଇଁ କହି ସେମାନେ। ତ ଆମେ ଚାହୁଁଛୁ ଯେ ସରକାର ନିଜେ ହସ୍ତକ୍ଷେପ କରୁନ୍। ଯଦି ତାଙ୍କର ପାଖରେ କିଏ ନେତା ଅଛନ୍ କି ଯେନ୍ମାନଙ୍କର ସରକାରରେ କିଛି ଏହମିୟତ ଅଛି, ସେନ୍ତା ଲୋକ ଆସିକି ସାମ୍ନାରେ ଗଣମାଧ୍ୟମରେ କହୁନ୍। ଏନ୍ତା ଯେନ୍ ଲୁକା ଛୁପାରେ ଯେନ୍ ବିଜ୍ଞପ୍ତି ଜାରି କରୁଛନ୍, ଏଟାକେ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନ ଲୋକଙ୍କୁ ସଚେତନ କରମୁ, ଆନ୍ଦୋଳନ କରମୁ, ଭୟାବହ ତୀବ୍ର ଆନ୍ଦୋଳନ କରମୁ। ବରଗଡ଼ର ମାନ ସ୍ୱାଭିମାନକେ ରକ୍ଷା କରବାର୍ ଲାଗି ଆମ୍ ଆଦମୀ ପାର୍ଟି କେତେବେଳେ ପଛକେ ନା ଆସେ ଆଉ ଆଗକେ ଲଢ଼ବା ଆଉ ଇ ସଂସ୍ଥାକେ ଚଲେଇକି ରହିବା। ଆଉ 2024ରେ ଯଦି ଏ ସଂସ୍ଥାକେ ମାନେ ଯଦି ବିକିଦେଲେ, ଆଗାମୀ ଦିନେ ଜାଣିବେ ଆମ୍ ଆଦମୀ ପାର୍ଟି ଦୁର୍ବାର ଆନ୍ଦୋଳନ କରିକିରି ଇ ସରକାରକେ ଇନୁ ହଟାବା, ଇ ପାର୍ଟିକେ ହଟାବା ଆଉ ନୂଆ ସରକାର ଆଣିକିରି ଏଟାକେ ରିଭାଇଭ୍ କରବା ଚିନି ମିଲ୍। ଧନ୍ୟବାଦ।
ସରକାରର ନିଷ୍ପତ୍ତିକେ ଆପଣ ବିରୋଧ କରୁଛନ୍, ସେଇ ସରକାରକେ ଯେମିତି ଗଣତନ୍ତ୍ରରେ ଜନତା ହିଁ ମାଲିକ ଥିସି, ସେଇ ସରକାରକେ ପାଞ୍ଚ ପାଞ୍ଚ ଟର୍ମ ହେଲା ଜିତେଇ ଆସୁଛନ୍, ତ କେନ୍ତା ଆପଣ କହିବେ କି ସେ ସରକାର ବିରୋଧୀ, ସରକାରଟା ଜନବିରୋଧୀ ଅଛି ବୋଲି?
ନାଇଁ, ଶୁଣନ୍ତୁ, ଆମେ ଆପଣ ଦେଖୁଛନ୍, ଆମେ ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ କରି ବାରିକରେ ଆମେ ଗୋଟେ ନିରୀକ୍ଷଣ କରୁଛୁ। ଆମେ ଯେତେବେଳେ ଚିନି ମିଲ୍ର କଥା ଆସିଲା, ବିଜେଡ଼ି ସରକାରର ନିଷ୍ପତ୍ତି କାଣା ହେବା ଏଥିରୁ ଜଣାପଡ଼ୁଛି ଯେ ଯେତେବେଳେ ଚିନି ମିଲ୍କେ ରିଭାଇଭ୍ କରବାର ସମୟ ଆସିଛେ, ଚିନି ମିଲ୍କେ ଅପଗ୍ରେଡ୍ କରବାର ସମୟ ଆସିଛେ, ଚିନି ମିଲ୍ରେ ଆହୁରି ଅଧିକାରୁ ଅଧିକା ଡିଷ୍ଟିଲେରୀ ଏବଂ ତାଙ୍କର ଇଥାନଲ୍ ପ୍ଲାଣ୍ଟ ଏବଂ ବିଭିନ୍ନ ଜିନିଷକେ ଲଗାବାର ଟାଇମ୍ ହେଇଛେ, ଯେତେବେଳେ ଗୋଟେ ନ୍ୟାସନାଲ୍ ସୁଗର ଇନଷ୍ଟିଚ୍ୟୁଟ୍ ମାନେ ରିସର୍ଚ୍ଚ ବାଲେ ଆସିଲେ, ନାଗପୁର ଇନଷ୍ଟିଚ୍ୟୁଟ୍, ସେମାନେ ଗୋଟେ ରିପୋର୍ଟ ଦେଲେ ଯେ ଇ ସଂସ୍ଥା ଚଲିପାରବା, ଇ ସଂସ୍ଥାର ସବୁ ପ୍ରକାର କ୍ଷମତା ଅଛି। କିନ୍ତୁ ସେଟାକେ ମାନେ ସେ ରିପୋର୍ଟକେ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ବସ୍ତାରେ ପକେଇକି ରଖିଲେ, ସେଟାକେ ସାର୍ବଜନିକ ନାଇଁ କଲେ। କାଁ ଥିଲେ କି ନାଇଁ କଲେ ଯେ ତାର ଜମି ଅଛେ, ଜମିକେ ବିକବାର ଅଛେ, କିଛି ମାଫିଆ ଲୋକ ଲାଗି ସାରିଲେନ, ଭିତରେ ବଡ଼ ବଡ଼ ଲୋକ ଲାଗିଛନ୍। ତ ସେଥିର୍ଲାଗି ଇ ସଂସ୍ଥାକେ ଖତମ କରିକିରି ଲୋକମାନେ ଯେନ୍ ପ୍ରକାର ତାଙ୍କର ଦରମା କିଛି ଅଛେ, କିଛି ଲୋକଙ୍କର PF ଅଛେ, ସେ ପଇସା ଦେଇ ଦୁଆ ଦେଲେ ଏମାନେ ଭାବୁଛନ୍ ଯେ ଆମେ ଏଇଟା ସବୁ ବିକି ବୁକା କରି ଜମିର କିଛି ପଇସା ଇନକମ୍ କରମୁ ଆଉ ରାଜନୀତି କରମୁ। ଗୋଟେ ସଂସ୍ଥା ତ ବିକି ସାରିଲେନ, ଯେନ୍ଟା ସିମେଣ୍ଟ ଫ୍ୟାକ୍ଟ୍ରି ଆମର ମାନଙ୍କର ସ୍ୱାଭିମାନ ଥିଲା, ଏଟାକେ ପ୍ରାଇଭେଟ୍ ସଂସ୍ଥାକେ ବିକି ସାରିଲେନ। ଏଇଟା ଯେନ୍ଟା ଗୋଟେ ସମବାୟ ସଂସ୍ଥା, ଆମର ସରକାରୀ ସଂସ୍ଥା ଅଛି ଏବଂ ସାରା ଓଡ଼ିଶାର ଗୋଟେ ପରିଚୟ କରିଛେ, ବରଗଡ଼ ନିଜର ପରିଚୟ ସୃଷ୍ଟି କରିଛେ, ସେଟାକେ ବି ଖତମ କରବାର୍ ଲାଗି ଚାହୁଁଛନ୍। ସେଥିରେ ନବୀନ ପଟ୍ଟନାୟକ ସରକାରର ପୁରାପୁରି ଏଥିରେ ଭୂମିକା ଅଛି। ନବୀନ ପଟ୍ଟନାୟକ କେତେ ଜନ ଲୋକ ମାନେ ପ୍ରସିଦ୍ଧ ସରକାର ସେଥିରୁ ଜଣାପଡ଼ୁଛି। କିନ୍ତୁ ବରଗଡ଼ କେସ୍ରେ ଯେତେବେଳେ ଚିନି ମିଲ୍ ବିକବାର ନିଷ୍ପତ୍ତି ଆସୁଛି, ନବୀନ ପଟ୍ଟନାୟକ ସରକାର ତାଙ୍କର ଯଦି ଆନ୍ତରିକତା ଅଛି, ସେମାନେ ଏ ସଂସ୍ଥାକେ ରିଭାଇଭ୍ କରିକି ଦେଖୁନ୍, ଯେନ୍ ବିକବାର ନିଷ୍ପତ୍ତି ନେଇଛନ୍ ତୁରନ୍ତ ଏଟାକେ ବନ୍ଦ କରୁନ୍।